ଯୁବକ ସେ ଆସିଛନ୍ତି ଆଜି ମୋ ସେବା କେନ୍ଦ୍ରରୁ ତାଙ୍କର ସେବା ନେବା ପାଇଁ। ସେ ତାଙ୍କର ଅନୁଭୂତି କହିବେ। ଆପଣଙ୍କ ନାଁ କଣ କୁହନ୍ତୁ, ପରିଚୟ ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରନ୍ତୁ। ଆଉ ସାର୍, ଏଠି କହି ରଖେ, ଏଠି ମାନ୍ୟବର ସାଂସଦ ନବରଙ୍ଗପୁର, ମାନ୍ୟବର ବିଧାୟକ ନବରଙ୍ଗପୁର ଏବଂ ମାନ୍ୟବର ବିଧାୟକ ଡାବୁଗାଁ ମଧ୍ୟ ଉପସ୍ଥିତ ଅଛନ୍ତି। କୁହନ୍ତୁ।
ସାର୍ ନମସ୍କାର। ସାର୍ ନମସ୍କାର। ମୋ ନାଁ ଅଭିଳାଷ କୁମାର ନାୟକ। ଆଜି ମୋ ସେବା କେନ୍ଦ୍ର ତରଫରୁ ମୁଁ ଆଜି ନବରଙ୍ଗପୁରରୁ ଭୁବନେଶ୍ୱର ଟିକଟ କରିଛି ଏବଂ କମ ସମୟରେ ଏବଂ ସୁବିଧାରେ ମୁଁ 20 ଟଙ୍କା ଚାର୍ଜ ଦେଇ ନବରଙ୍ଗପୁର ଭୁବନେଶ୍ୱର ଟିକଟ ମୁଁ କରିଛି। ଏହି ସୂଚନା ମୁଁ ଗଣମାଧ୍ୟମ ଏବଂ ଜିଲ୍ଲା ପ୍ରଶାସନରୁ ପାଇଥିଲି ଏବଂ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଏହି ସୁବିଧା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ନବରଙ୍ଗପୁରବାସୀ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।
କୃତଜ୍ଞ ଭାଇ ଆପଣ।
ବିଜ୍ଞାନର ସଫଳ ସାଧାରଣ ଲୋକ ସେବାରେ ଉପଯୋଗ ହେଉ, ତାର ଜୀବନ ଧାରଣା ମାନରେ ଉନ୍ନତି ଆସୁ। ଖୁସିର କଥା, ଆଜି ବିଜୁ ବାବୁଙ୍କ ଜନ୍ମଦିନରେ ସାରା ରାଜ୍ୟରେ 3000ରୁ ଅଧିକ ମୋ ସେବା କେନ୍ଦ୍ର ଖୋଲାଗଲା। ଏହି ସେବା କେନ୍ଦ୍ରରୁ ଲୋକମାନେ ସାହାଯ୍ୟ ଓ ସୁବିଧାରେ 100 ପ୍ରକାର ସରକାରୀ ସେବା ନିଜ ଘର ପାଖରେ ପାଇପାରିବେ। ସେମାନଙ୍କୁ ଓ ବାରମ୍ବାର ସରକାରୀ ଅଫିସକୁ ଯିବା ଦରକାର ନାହିଁ। ଏହାଦ୍ୱାରା 8000 ପିଲାଙ୍କ ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଆଗାମୀ ଦିନରେ ରାଜ୍ୟର ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ମୋ ସେବା କେନ୍ଦ୍ର ଖୋଲାଯିବ। ବର୍ତ୍ତମାନ ସେଠାରେ 100 ପ୍ରକାର ସରକାରୀ ସେବା ମିଳିବ। ଆଗକୁ 400ରୁ ଅଧିକ ସେବା ମିଳିବ। ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ। ଲୋକମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ସମ୍ମାନର ସହ ସେବା ଯୋଗାଇ ଦେବା ଏବଂ ସିଷ୍ଟମରେ ପରିବର୍ତ୍ତନ ଆଣିବା ଆମର ଲକ୍ଷ୍ୟ।
ସେବା ସମ୍ବନ୍ଧୀୟ ସମସ୍ତ ଆର୍ଥିକ ନେଣଦେଣକୁ ସଠିକ ଭାବରେ ସମ୍ପାଦନ କରିବା ନିମନ୍ତେ ମଧ୍ୟ ଏହି ପୋର୍ଟାଲ
ମାଧ୍ୟମରେ ଓଡ଼ିଶାର ସରକାରଙ୍କର 430ଟି ସର୍ଭିସ ଆମେ ଏଣ୍ଡ ଟୁ ଏଣ୍ଡ ଅନଲାଇନ୍ ମାଧ୍ୟମରେ ଦେଇପାରୁଛୁ। ସେଇଭଳି ସାର୍, ଯେଉଁ ଲୋକମାନେ ଏଇ ସୁବିଧା ଡିଜିଟାଲ ପ୍ଲାଟଫର୍ମରେ ନେଇପାରୁନାହାନ୍ତି, ତାଙ୍କ ପାଇଁ ସାର୍ ଗାଁ ଗହଳିରେ ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟିଏ ଏବଂ ସହରାଞ୍ଚଳରେ ପ୍ରତି 25,000 ଲୋକଙ୍କ ପାଇଁ ଗୋଟିଏ ଲେଖେ ମୋ ସେବା କେନ୍ଦ୍ର ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ PPP partner ଆମ ଶ୍ରେୟୀ ସହଜ ସାଙ୍ଗରେ କରିକି 8000ଟି ଏଭଳି ଖୋଲିବା ପାଇଁ ଯୋଜନା କରିଛୁ, ଯାହାଦ୍ୱାରା ସାର୍ ଯେକୌଣସି ସିଟିଜେନ୍ ଯେଉଁମାନେ ଚାହିଁବେ ସର୍ଭିସ ନେବା ପାଇଁ 430 ସର୍ଭିସ ଗଭର୍ଣ୍ଣମେଣ୍ଟର, ସେଥିରେ ସାର୍ ଇଲେକ୍ଟ୍ରିସିଟି ପେମେଣ୍ଟଠୁ ଆରମ୍ଭ କରିକି, ପାଣି ପେମେଣ୍ଟଠୁ ଆରମ୍ଭ କରିକି, କ୍ଲାସ୍ 10 ସାର୍ଟିଫିକେଟ୍ ଡୁପ୍ଲିକେଟ୍ ନେବାଠୁ ଆରମ୍ଭ କରିକି ଯେକୌଣସି ସର୍ଭିସ ସାର୍ ଆମେ ଭାବିପାରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ସର୍ଭିସ ସେଥିରେ ଇଣ୍ଟିଗ୍ରେଟ୍ କରାଯାଉଛି। ସେଠି ମୋ ସେବା କେନ୍ଦ୍ରକୁ ଯାଇ ସେଇଠି ଗୋଟେ ନୋମିନାଲ ଆମାଉଣ୍ଟ ଦେଇକି ସହଜରେ ସେଠି ପାଇପାରିବେ, ନିଜେ ନ ଜାଣିଥିଲେ ମଧ୍ୟ ସାର୍। ତେଣୁ ଏଇ ଦୁଇଟି ପ୍ଲାଟଫର୍ମ ଆମେ କରିକି ସାର୍ ଆପଣଙ୍କର ଯୋଉ ଡିରେକ୍ଟିଭ ଥିଲା ଯେ ଲୋକ ସରକାରୀ ଅଫିସକୁ ଆସିବାକୁ ପଡ଼ିବ ନାହିଁ, ତାକୁ ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ ସାର୍। ଆଉ ବହୁତ ଧନ୍ୟବାଦ ସାର୍, ମୁଁ ଆମ total department and total administration ତରଫରୁ ସାର୍ ଆପଣଙ୍କୁ ଦେବି ଯେ ଆଜି ଭଳିଆ ଦିନ ଯୋଉଠି ହେଲା ସାର୍ ଆମେ ପାଳନ କରୁଛେ ପୂର୍ବତନ ଚିଫ ମିନିଷ୍ଟର ଆମର ଲେଜେଣ୍ଡାରୀ ବିଜୁ ପଟ୍ଟନାୟକର ଜନ୍ମ ଦିବସ।
ପଦକ୍ଷେପ ରାଜ୍ୟ ସରକାରଙ୍କର, ବିଶେଷ କରି ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଜି ମୋ ସରକାର ହଉ, ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କେତେ ଲୋକମାନଙ୍କ, ସାଧାରଣ ଲୋକଙ୍କ ସେବାରେ କେତେ ଲାଗିବ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କେତେ ସେଣ୍ଟର ଖୋଲାଗଲା ଆଜି ଏବଂ ଏଥିରେ କେତେ ନିଯୁକ୍ତି ପାଇଲେ, କେତେ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଲେ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ସର୍ବପ୍ରଥମେ ଆଜିର ପବିତ୍ର ଦିନ ଆମର ପଞ୍ଚାୟତରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଭଳି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କର ସେବା ପାଇଁ, ଲୋକଙ୍କ ପାଖରେ ଶାସନ କଳକୁ ପହଞ୍ଚିବା ପାଇଁ ଯେଉଁ ମୋ ସେବା କେନ୍ଦ୍ର ଏବଂ ତା ସହିତ ଓଡ଼ିଶା ୱାନ୍ ପୋର୍ଟାଲ ତାର ଶୁଭ ଉଦ୍ଘାଟନ କରିଛନ୍ତି, ସେଥିପାଇଁ ତାଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ।
କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ସରକାରଙ୍କର ଯେଉଁ ସେବା ଗୁଡ଼ିକ ଆମ ପାଖରେ ଉପଲବ୍ଧ ଆଗରୁ ଥିଲା, ତାକୁ ଆହୁରି ବର୍ଦ୍ଧିତ କରାଯାଇଛି। ପାଖାପାଖି 100ଟି ସେବା ବର୍ତ୍ତମାନ ଉପଲବ୍ଧ ଏବଂ ମୋ ସେବା କେନ୍ଦ୍ରରେ ଲୋକ ସବୁ ଜନସାଧାରଣ ଯାଇ ସେଠି ପାଇପାରିବେ, ସେ ସେବା ପାଇପାରିବେ। ଆପଣଙ୍କର ୟୁଟିଲିଟି ବିଲ୍ ଦିଅନ୍ତୁ, ଇଲେକ୍ଟ୍ରିସିଟି ବିଲ୍, ୱାଟର ବିଲ୍ ଦିଅନ୍ତୁ, ହୋଲ୍ଡିଂ ଟ୍ୟାକ୍ସ, ତା ସହିତ ଆପଣଙ୍କର ଇନକମ୍ ଟ୍ୟାକ୍ସ, କାଷ୍ଟ ସାର୍ଟିଫିକେଟ୍ ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟର ବିଭିନ୍ନ ସବୁ ସାର୍ଟିଫିକେଟ୍ ଅଛି ତାକୁ, ୟୁଜର୍ସ ଫିସ୍ ସେ ସାର୍ଟିଫିକେଟ୍, ତା ସହିତ ପୁରୁଣା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ଏସବୁକୁ ମଧ୍ୟ ପାଇପାରିବେ। ତା ସହିତ ତହସିଲରେ ମଧ୍ୟ ଯେଉଁ କାମ କରିବା ପାଇଁ ସେମାନେ ତହସିଲ ଅଫିସ ଦଉଥିଲେ, ସେମାନେ ମୋ ସେବା କେନ୍ଦ୍ର ମଧ୍ୟ ସେ ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପାଇପାରିବେ। ଏବଂ ଏହା ଲୋକମାନଙ୍କ ପାଖରେ ସରକାରୀ କର ଯାହା ସୁବିଧା ସୁଯୋଗ ପହଞ୍ଚିବା ପାଇଁ ଏଇଟା ଗୋଟେ ମାଧ୍ୟମ। ଲୋକମାନେ ଆଉ ଅଫିସକୁ ନ ଦୌଡ଼ି ମୋ ସେବା କେନ୍ଦ୍ରରେ ସେ ସମସ୍ତ ସୁବିଧା ବହୁତ ସୁଚାରୁ ରୂପେ ପାଇପାରିବେ।
ମୋ ବୁମ୍ଟା ଆଣୁନୁ, ଟିକେ ପାରିକି ତଳକୁ ତଳକୁ।
ଓଡ଼ିଶାରେ ଏଭଳି କେତୋଟି ସେବା କେନ୍ଦ୍ର ଆଜି ଉଦ୍ଘାଟନ ହେଇଛି ଏବଂ ଭବିଷ୍ୟତ
ଆଜି ପାଖାପାଖି 3000ରୁ ଅଧିକା ସେବା କେନ୍ଦ୍ର ଉଦ୍ଘାଟିତ ହେଇଛି। ଆମେ ଟାର୍ଗେଟ ରଖିଛୁ ଡିପାର୍ଟମେଣ୍ଟ ତରଫରୁ ଆମର ସବୁଗୁଡ଼ିକ ପଞ୍ଚାୟତ ଯେଉଁ ଅଛି ଓଡ଼ିଶାରେ ସବୁ ପଞ୍ଚାୟତକୁ କଭର କରିବୁ। ତା ସହିତ ଯେଉଁଟା ସବୁ ଅଛି NAC, municipality corporation, ତାକୁ 25,000 ପପୁଲେସନରେ ଗୋଟେ ଗୋଟେ ସେବା କେନ୍ଦ୍ର ପ୍ରତିଷ୍ଠା କରିବା ଟାର୍ଗେଟ ରଖିଛୁ। ପାଖାପାଖି 7000ରୁ ଉର୍ଦ୍ଧ୍ୱ, 7000 8000 ପାଖାପାଖି ସେବା କେନ୍ଦ୍ର ରହିବ। ସେ ସେବା କେନ୍ଦ୍ର ମାଧ୍ୟମରେ ଯୁବ ଉଦ୍ୟୋଗୀମାନେ ସେମାନେ ନିଶ୍ଚିତ ଭାବରେ ଏଟା ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ ଗୋଟେ ହେଉଛି। ସେମାନେ ଆମର ଚାର୍ଜ ରଖାହେଇଛି, 20 ଟଙ୍କା ଚାର୍ଜ ଏବେ ରଖାହେଇଛି, ତ ଗୋଟେ ନୋମିନାଲ ଚାର୍ଜ ରଖାହେଇଛି ଏଇ ସାର୍ଟିଫିକେଟ୍ ଦେବା ପାଇଁ ୟୁଜର୍ସମାନଙ୍କ ପାଇଁ। ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ସେବା ସେଥିରେ ଅନ୍ତର୍ଭୁକ୍ତ କରାଯିବ, ଯାହାଫଳରେ ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରେ ଯେଉଁ ସେବା ଗୁଡ଼ିକ ଲୋକମାନେ ପାଇବା ପାଇଁ ହକଦାର ଅଛନ୍ତି, ସେମାନେ ମୋ ସେବା କେନ୍ଦ୍ରରେ ସମସ୍ତ ସେବା ପାଇବେ।
କିଏ ପାର୍ଟନର ଅଛି ରାଜ୍ୟ ସରକାର?
ଆମର ଶ୍ରେୟୀ ଗ୍ରୁପ ପାର୍ଟନର ଅଛି ରାଜ୍ୟ ସରକାରଙ୍କ ସହିତ। ବର୍ତ୍ତମାନ ଶ୍ରେୟୀ ଗ୍ରୁପ ତରଫରୁ ଏସବୁ ଜିନିଷ ଆୟୋଜନ କରାଯାଇଛି। ସେମାନେ ଆମର ନଲେଜ ଏବଂ ଟେକ୍ନିକାଲ।